ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ମୂଲ୍ୟାୟନ। 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ୍ ଯୋଗେ ଏବଂ 37ଟି ମୂଲ୍ୟାୟନ କେନ୍ଦ୍ରରେ ଅନଲାଇନ୍ ଯୋଗେ ମୂଲ୍ୟାୟନ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖାହେବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 12 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଜୁନ୍ 22 ଯାଏଁ ଖାତା ଦେଖା ହେବ। ଜୁନ୍ 4ରେ ଖାତା ଦେଖା ବନ୍ଦ ରହିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହୋଇଛି, ତ କିଭଳି ତ୍ରୁଟି ଶୂନ୍ୟ ମୂଲ୍ୟାୟନ କରାଯିବ, ବିଭାଗ ତରଫରୁ କଣ ବ୍ୟବସ୍ଥା କରାଯାଇଛି ଏବଂ କେତେ ଦିନ ଭିତରେ ମୂଲ୍ୟାୟନ ସରିବ ବୋଲି ସମୟ ଧାର୍ଯ୍ୟ କରାଯାଇଛି?
ଯଦି ଆମେ ଦେଖିବା ତାହେଲେ ନିହାତି ଭାବରେ ସାଧାରଣତଃ ଯାହା ପ୍ରକ୍ରିୟା ଥାଏ, 45 ଦିନ ଭିତରେ ପରୀକ୍ଷା ସରିବାର ଫଳ ପ୍ରକାଶନ କରାଯାଏ। ଅର୍ଥାତ୍ ପାଖାପାଖି ମାସେ ସମୟ ଧରି ଖାତା ମୂଲ୍ୟାୟନ ଚାଲିଥାଏ। ଏବଂ ସେଇ କ୍ରମରେ ଯଦି ଦେଖିବା ତାହେଲେ ଗତ ମାସ 31 ତାରିଖ ସୁଦ୍ଧା ପରୀକ୍ଷା ସରିଯିବା କଥା। ଯେହେତୁ ମେ 31ରେ ବ୍ରଜରାଜନଗର ଉପନିର୍ବାଚନ ଥିଲା, ସେଥିପାଇଁ କାଉନସିଲ ପକ୍ଷରୁ ପରୀକ୍ଷାକୁ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଅର୍ଥାତ୍ ଗୋଟିଏ ପେପର ପରୀକ୍ଷା ବାକି ଅଛି। କିନ୍ତୁ ଏହି ପରୀକ୍ଷାକୁ ଅପେକ୍ଷା ନ କରି ଆଜିଠାରୁ ହିଁ ଖାତା ମୂଲ୍ୟାୟନ ଆରମ୍ଭ କରୁଛି କାଉନସିଲ। ଏବଂ ଏଥିପାଇଁ 64ଟି ମୂଲ୍ୟାୟନ କେନ୍ଦ୍ର ଯୋଉଠିକି ଅଫଲାଇନ ଯୋଗେ ଖାତା ଦେଖାଯିବ ଏବଂ 37ଟି ଅନଲାଇନ ମୂଲ୍ୟାୟନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ଯଦି ଦେଖିବା ତାହେଲେ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ପ୍ରକ୍ରିୟା ଜାରି ରହିବ। ଗୋଟିଏ ହେଉଛି ଜୁନ 2, ଅର୍ଥାତ୍ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ, ଏବଂ ଯୋଉ ଦ୍ୱିତୀୟ ପର୍ଯ୍ୟାୟଟି ରହିବ 13ରୁ 22 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ହେବ। ଏପ୍ରିଲ 28ରୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ ଜୁନ 4 ତାରିଖରେ ଶେଷ ହେବ। ସେଥିପାଇଁ ଜୁନ 4 ତାରିଖରେ ଯେହେତୁ ପରୀକ୍ଷାଟି ରହିଛି, ତେଣୁକରି ଏହି ଦିନ ଖାତା ଦେଖା ସମ୍ପୂର୍ଣ୍ଣ କେନ୍ଦ୍ର ଗୁଡିକରେ ବନ୍ଦ ରହିବ ଏବଂ ଯୋଉମାନେ ମୂଲ୍ୟାୟନକାରୀ ସେମାନେ ନିଜ ନିଜ କେନ୍ଦ୍ରକୁ, ପରୀକ୍ଷା କେନ୍ଦ୍ରକୁ ଯାଇ ପରୀକ୍ଷକ ହିସାବରେ ନିଜର ଦାୟିତ୍ୱ ନିର୍ବାହ କରିବେ। ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ପାଖାପାଖି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଚଳିତ ବର୍ଷ ଦେଇଛନ୍ତି। ଏବଂ ଯେହେତୁ 2 ବର୍ଷ ପରେ ସ୍ୱାଭାବିକ ପରିସ୍ଥିତିରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି, ତେଣୁକରି ସେମାନେ ମୂଲ୍ୟାୟନକୁ ନେଇ ସନ୍ତୋଷ ପ୍ରକାଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ନିଜର ମେଧା ଶକ୍ତି ଯେତିକି ସେହି ଅନୁସାରେ ସେମାନେ ପାଇପାରିବେ, ଖାତା ଦେଖାରେ ମୂଲ୍ୟାୟନ ହୋଇପାରିବ। ବିଗତ ବର୍ଷମାନଙ୍କରେ ଆମେ ଦେଖିଛେ ଯେ ଯୋଉ ବିକଳ୍ପ ମୂଲ୍ୟାୟନ ହେଇଛି ତାକୁ ନେଇକି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି, ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଯେହେତୁ ସ୍ୱାଭାବିକ ପ୍ରକ୍ରିୟାରେ ଏଥର ପରୀକ୍ଷା ହେଉଛି, ତେଣୁକରି କୁହାଯାଇପାରେ ନିହାତି ତ୍ରୁଟି ଶୂନ୍ୟ ମୂଲ୍ୟାୟନ ହେବ ଏବଂ ଖୁବ ଶୀଘ୍ର ଫଳ ପ୍ରକାଶନ ପାଇବ। ଯଦି ଆମେ ଦେଖିବା ତାହେଲେ ଏଇ ଯୋଉ ଦୁଇଟି ପର୍ଯ୍ୟାୟରେ ଯୋଉ ଖାତା ଦେଖା ହବ ଜୁନ 2ରୁ ଜୁନ 12 ଏବଂ ଜୁନ 13ରୁ 22, ଯଦି ଠିକଠାକ ଖାତା ଦେଖା ଚାଲେ ତାହେଲେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ମଧ୍ୟ କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି।
ବହୁତ ଧନ୍ୟବାଦ ଜଗଦୀଶ। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶ ପାଇପାରେ ଯଦି ଠିକଠାକ ଖାତା ଦେଖା ଏଇ ମାସ ଭିତରେ ସରୁଛି ଏବଂ ବିଭାଗ ତରଫରୁ ଆଶା କରାଯାଉଛି କି କିଭଳି ଭାବରେ ତ୍ରୁଟିଶୂନ୍ୟ ଭାବରେ ଜଲ୍ଦି ଖାତା ଦେଖା ସରିବ। ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।